କରିପାରିଲା।
କାହାର ଦୋଷ ନୁହଁ ଭଣଜା। ଏ ହଉଛି ସେ ପାଣ୍ଡବ ମାନଙ୍କର କୌଶଳ। ସେମାନଙ୍କ ଇଚ୍ଛା କିପରି ରାମକୃଷ୍ଣ ସହ ତୁମର ଶତ୍ରୁତା ହେବ। ଏହା ଦେଖି ସେମାନେ ନାକରେ ଆଙ୍ଗୁଠି ମାରି ଶିଖିବେ ଭଣଜା।
ମୁଁ ତାଙ୍କର ସେ ଆନନ୍ଦକୁ ନିରାନନ୍ଦରେ ପରିଣତ କରିବି। ପାଣ୍ଡବମାନେ ଯଦି ଏ ଯୁଦ୍ଧରେ ଯଦୁପତିକୁ ସାହାଯ୍ୟ କରନ୍ତି, ଦେଖିବେ ଆସିବି ମହାର୍ଣ୍ଣବ ବକ୍ଷେ। ଶଲ୍ୟକୁ ଆସିବାକୁ କୁହ। ମୁଁ ଆସୁଛି।
ମହାରାଜଙ୍କର ଜୟ ହଉ, ମହାରାଜଙ୍କର ଜୟ ହଉ।
ଶୁଣ, ମହାରଥୀ ମହାରଥୀ ଶଲ୍ୟ, ମୁଁ ସ୍ଥିର କରିଛି ଏଇ କାଳରାତ୍ରିର ଘନ ଅନ୍ଧକାର ମଧ୍ୟରେ ପୁତ୍ର ଶମ୍ଭ କୁମାରକୁ ଦେବ ଜୀବନ୍ତ ସମାଧି। କରିପାରିବ ମହାରାଜ।